ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି ବ୍ୟବସାୟୀ। ଦିନ କେଇଟା ପରେ ଗଣେଶଙ୍କ ପୂଜା, ଏଥିପାଇଁ ସବୁଠି ଉତ୍ସାହ ଓ ଉଦ୍ଦୀପନା। ପ୍ରତି ସାହି ଗଳି କନ୍ଦି ପୂଜା ମଣ୍ଡପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପୂଜା ପାଇଁ ଚଳଚଞ୍ଚଳ। ଏଥିପାଇଁ ଗୁଣୁପୁର ବଜାରରେ ଏବେ ଫଳିକି ଫଳି ଗଣେଶଙ୍କ ମୂର୍ତ୍ତିର ବଜାର ଦେଖିବାକୁ ମିଳିଛି। କିଛି ଦୁଇ ପଇସା ରୋଜଗାର ଆଶାରେ ପଡ଼ୋଶୀ ଆନ୍ଧ୍ରରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହରେକ ବିଭିନ୍ନ ରଙ୍ଗର ମୂର୍ତ୍ତି ସବୁ ଆଣିଛନ୍ତି ବ୍ୟବସାୟୀ। ହେଲେ ସରକାରଙ୍କ କରୋନା କଟକଣା ସମସ୍ତ ଉତ୍ସାହକୁ ଫିକା କରିଦେଇଛି। ଏଥିପାଇଁ ଉଭୟ ଭକ୍ତ ଓ ବ୍ୟବସାୟୀ ଏବେ ନିରାଶ। ସରକାରଙ୍କ କରୋନା କଟକଣା ଅନୁଯାୟୀ ପୂଜା ମଣ୍ଡପ ତିନିଆଡ଼ୁ ବନ୍ଦ ରହିବା ସହ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ ଓ ବ୍ୟବସାୟୀ। କରୋନା ସହ ମୂର୍ତ୍ତିର ଉଚ୍ଚତା ସହ କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠିଛି। ତେଣୁ ସରକାରଙ୍କ ଭକ୍ତଙ୍କ ଧର୍ମୀୟ ଭାବନାକୁ ଗୁରୁତର ସହ ବିଚାର କରି ପୂଜା ପାର୍ବଣକୁ ଅନୁମତି ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।